ତାଙ୍କ ହାତର ସ୍ପର୍ଶରେ ଷଢ଼େଇ କଥା କହେ। ଅଦରକାରୀ ସାମଗ୍ରୀକୁ ଜୀବନ୍ତ ରୂପ ଦେବା ତାଙ୍କର ଏକ ନୂଆ ସଉକ। ଦିବ୍ୟାଙ୍ଗ ହୋଇ ମଧ୍ୟ ହାରିଯାଇନାହାନ୍ତି ସିଏ। ନଡ଼ିଆ ଖୋଳକୁ ସଂଗ୍ରହ କରି ସେଥିରେ ସ୍କୁଟର, ସାଇକେଲ, କଇଁଚ, ପାଣି ଜାହାଜ, ବତକ, ବାଚ, ମୃଦଙ୍ଗ ଓ ଅନ୍ୟାନ୍ୟ ଘର ସୌନ୍ଦର୍ଯ୍ୟକରଣ ସାମଗ୍ରୀ ପ୍ରସ୍ତୁତ କରି ବଲାଙ୍ଗୀରର ଏକ ସୁନାମଧନ୍ୟ କଳାକାର ସାଜିପାରିଛନ୍ତି ଏହି କଳାକାର।
ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତିରେ ସମସ୍ତ କାର୍ଯ୍ୟ ହୋଇପାରିଥାଏ। ଏହି ଉକ୍ତିର ସତ୍ୟତାକୁ ପ୍ରତିପାଦନ କରିଛନ୍ତି ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକର ସବ୍ୟସାଚୀ ପଟେଲ। ତ ଏବେ ଆମେ ତାଙ୍କ ସହିତ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସବ୍ୟସାଚୀ ପଟେଲ ଆଉ ମୁଁ ପୁଇଁତଲାର।
ପଢ଼ା ଲେଖା କେତେ କରିଛ?
ମୁଇଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
କେନ୍ ଇୟର୍ କମ୍ପ୍ଲିଟ୍ କଲ?
ମୁଇଁ 2016 ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି ଆଉ ହୋଟେଲ ମ୍ୟାନେଜମେଣ୍ଟ କରୁଥିଲି। ହୋଟେଲ ମ୍ୟାନେଜମେଣ୍ଟ ସରିଲା ପରେ ଆସିକରି ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି।
ଏବେ ଲୋକଙ୍କର ଅଦରକାରୀ ତମେ ନୀତିଦିନିଆ ସାମଗ୍ରୀରେ ତମେ ତମ କଳା ପ୍ରଦର୍ଶନ କରୁଛ, କାଣା ରହିଛି ତମର?
କିଛି ଏନ୍ତା ମୁଇଁ ଆଗ୍କେ ମୋର ଏଇଟା କଲାକେ ମୁଇଁ ଆଗ୍କେ ଏଇଟା ମୁଇଁ ଦେଖାବାର୍ ଲାଗି ଲୋକେ ଚାହିଁବି ଆଉ ମୁଇଁ ସେଲ୍ କରବାର୍ ଲାଗି ଚାହିଁବି।
ତ କେନ୍ଥିରେ ଏଇ କଳାକୃତିଟା ତମେ ସୁନ୍ଦର ସୁନ୍ଦର ତାମାନେ ରୂପାନ୍ତର କରୁଛ, କାଣା ରହିଛି ତମର?
ଏଥିରେ ନଡ଼ିଆ କାଚିରେ ହେଉଛି ଏଇଟା। ନଡ଼ିଆ କାଚିରେ ହେଉଛି, ଯେନ୍ଟାକି ଆମର ମହାଦେବ ମନ୍ଦିରରେ ଯେତେବେଲେ ଭକ୍ତମାନେ ନେଇ ଆସନ୍, ସେ ନଡ଼ିଆଟାକେ ଯେତେବେଲେ ନେଇ ଆସନ୍ ଆଉ ସେ ସାଦା ଯେନ୍ ସେଟାକେ ତାର ଫିକି ଦେଇଥିସନ୍, ମୁଇଁ ସେଟାକେ କଲେକ୍ଟ କରସି, ଧୋଇକରି ସଫା କରିକରି ତାପରେ ଏଇଟା ଆମେ କରୁଛୁ।
ତ ଜଣେ ତମେ ଶିକ୍ଷିତ ହେବାର ସାଙ୍ଗେ ତମେ ଏଇଟା କେବେନୁ ଏଇ ଜିନିଷଟା ଆରମ୍ଭ କଲ? ଏଇ କଳା କ୍ଷେତ୍ରରେ ତମ ମନଟା କେନ୍ତା ଗଲା?
ମୁଇଁ ଆଗରୁ ସୋପ୍ କାର୍ଭିଂ, ଭେଜିଟେବୁଲ୍ କାର୍ଭିଂ ସେଟା ମାନେ ମୁଁ କରୁଥିଲି। ହୋଟେଲ ମ୍ୟାନେଜମେଣ୍ଟ ଯେତେବେଲେ କରୁଥିଲି ବେଲେ କଳା ପ୍ରତି ମୋର ଟିକେ ସେତେବେଲେ ଟିକେ ନଲେଜ ଥିଲା, ମୋତେ ଆଗ୍ରହ ଥିଲା ବସିକରି କରିପାରବାରଟା। ତାପରେ ଦେଖିଲି ଏଇଟା ୟୁଟ୍ୟୁବରେ ମୁଇଁ ଯେତେବେଲେ ଦେଖିଲି ଭଲ ଲାଗଲା। ତାପରେ ଫାଷ୍ଟ ମୁଇଁ ତାପରେ ଗୋଟେ କପ୍ଟେ ବନାଲି। ବନେଇ ସାରିଲା ପରେ ସେଟା ଯେତେବେଲେ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଯେତେବେଲେ ମୁଇଁ ସେୟାର କଲି, ସେଟା ଲୋକ ତାପରେ ତାରିଫ କଲେ, ଆଉ ଟିକେ ଭଲ ହେଇଥିଲା, ଅଲଗା କେନ୍ଟା ହେଇଥିଲା। ସେମାନଙ୍କର ପ୍ରେରଣାରୁ ମୁଇଁ ତାପରେ ଧୀରେ ଧୀରେ କରି ଏଇଟା ବନାବା ଷ୍ଟାର୍ଟ କଲି।
ତମେ ଶାରୀରିକ ଭାବେ ଅକ୍ଷମ ରହିଛ, ତମେ କାଣା ରହିଛି ତମର ବାଲ୍ୟାବସ୍ଥାରୁ ଏନ୍ତା ଅଛି କି?
ହଁ, ବାଲ୍ୟାବସ୍ଥାରୁ।
ବାଲ୍ୟାବସ୍ଥାରୁ, ତାରପରେ ବି ତମେ ହାର ମାନିନି?
ନାଇଁ।
ଭିନ୍ନ ଭିନ୍ନ କଳାକୃତିକୁ ଆକୃତି ଦେବା ସହ ତାକୁ ରୂପାନ୍ତରିତ କରି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଏହି କଳାକାର ଜଣକ। ବଲାଙ୍ଗୀରର ମା ମାଟି ଅନେକ ସୁଯୋଗ୍ୟ ସନ୍ତାନ ଦେଇଛି କଳା କ୍ଷେତ୍ରରେ ଗର୍ବ ଓ ଗୌରବ ଆଣିଦେବା ପାଇଁ, ଯେଉଁଥିରେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ଗ୍ରାମର ଜଣେ ଦିବ୍ୟାଙ୍ଗ କଳାକାର ତାଙ୍କ ଅଦ୍ଭୁତ କଳା ପାଇଁ ଲୋକଲୋଚନକୁ ଆସିଛନ୍ତି। ନିତିଦିନ ଲୋକଙ୍କ ବ୍ୟବହୃତ ଭକ୍ତି ଓ ଶ୍ରଦ୍ଧାରେ ବ୍ୟବହୃତ ହୋଇ ଅଦରକାରୀ ଭାବେ ପଡ଼ୁଥିବା ଶ୍ରୀଫଳ ତଥା ନଡ଼ିଆ ଖୋଳ ପ୍ରତି ଦେବାଳୟରୁ ସଂଗ୍ରହ କରି ସୁନ୍ଦର ସୁନ୍ଦର କଳାକୃତି ଅଙ୍କନ କରିବା ସହ ଘରର ସୌନ୍ଦର୍ଯ୍ୟକରଣ ପାଇଁ ନୂତନ ରୂପରେଖା ଦେଇ ଏବେ ଚର୍ଚ୍ଚାରେ।
ଏବେ ଇ ଭିତରେ ଆପଣଙ୍କ ପୁଅ ତାମାନେ ସେ କଳା ଅଦରକାରୀ ଜିନିଷକେ ସୁନ୍ଦର ସୁନ୍ଦର ତାମାନେ ସେ କଳାକୃତିଟା କରୁଛନ୍।
ହଁ।
କାଣା କହିବେ ଆପଣ?
ଖୁସି ଲାଗୁଛି ଆଉ।
ବୋଇଲେ କେତେ ଦିନ ଏଇ ସବୁ କାମ କରୁଛନ୍?
ଏବେ ଏଇଟା ମାସେ ହେଇଛି କାମଟା ଆରମ୍ଭ କରିଛି।
ହଁ, ପୁଅ ଝିଅ କେତେଟା ଆପଣଙ୍କର?
ପୁଅ ଦୁଇଟା।
ଆଚ୍ଛା, ବୋଇଲେ ସରକାରଙ୍କୁ କାଣା ଆଶା ରଖିବେ? କିଛି ତାମାନେ ସାହାଯ୍ୟ ସହଯୋଗ ଲାଗି କିଛି ଆଶା ରଖିବେ?
ସାହାଯ୍ୟ ଯଦି ସେ ତାକେ ଯଦି କିଛି ହେଲ୍ପ କରିବେ ସରକାର, ତାହେଲେ କିଛି ଉପକୃତ ହେବା ଆଉ।
ତେବେ ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ତଥା ଗ୍ରାମର ସବ୍ୟସାଚୀ ପଟେଲ ଅଦରକାରୀ ନଡ଼ିଆ ଖୋଳ ଏବଂ କତାରେ ନୂତନ ସୁନ୍ଦର କଳାକୃତି ଅଙ୍କନ କରି ଏବେ ନିଆରା ରୂପରେ ଲୋକଲୋଚନକୁ ଆସି ଅନ୍ୟଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଅନ୍ୟପଟେ ସେ ନିଜ ଘର ସମ୍ମୁଖରେ କିଛି କୁକୁଡ଼ା ଆଣି ରଖିଥିବା ବେଳେ ଏବେ ସେହି କୁକୁଡ଼ା ବହୁ ସଂଖ୍ୟାରେ ପରିଣତ ହୋଇସାରିଲେଣି, ଯାହା ସେ ଏବେ କଳା ସହ କୁକୁଡ଼ା ଫାର୍ମ ମଧ୍ୟ କରି ସ୍ୱାବଲମ୍ବୀ ହେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଯେଉଁଥିରେ ସେ ବାଲ୍ୟାବସ୍ଥାର କିଛି ବର୍ଷ ପରେ ଦିବ୍ୟାଙ୍ଗ ହୋଇଥିଲେ। ପିତା ବିଜୟ ଶଙ୍କର ପଟେଲ ଓ ମା ଦମୟନ୍ତୀ ପଟେଲଙ୍କ ଦୁଇ ପୁଅଙ୍କ ମଧ୍ୟରେ ବଡ଼ ପୁଅ ସବ୍ୟସାଚୀ ପଟେଲ ଶାରୀରିକ ଦିବ୍ୟାଙ୍ଗ ହେବା ସହ ସେ ଏବେ ଉଚ୍ଚଶିକ୍ଷିତା। ବାଧକ ସାଜିପାରିନି ଶାରୀରିକ ଅକ୍ଷମ। ନିଜେ ସ୍ୱାବଲମ୍ବୀ ହେବା ସହ ଏବେ ସେ ରୋଜଗାରକ୍ଷମ ପାଇଁ ସଂଘର୍ଷ ଜାରି ରଖିଛନ୍ତି।
ଏଇଟା 8 ମାସ ପରେ ହେଇଥିଲା।
8 ମାସ ପରେ। ତାପରେ ତାକେ ନେଇକରି କିଛି ତାମାନେ ସରକାରୀ ସହାୟତା ଲାଗି କିଛି
ନାଇଁ, କିଛି ନାଇଁ ମିଲି। ଏବେ ଖାଲି ଭତ୍ତାଟା ମିଲୁଛି।
ଆଚ୍ଛା।
ଖୁସି ଲାଗୁଛେ।
ଆଗକେ ଏଇ ପ୍ରୟାସ ତମେ ସେ ଜାରି ରଖିବେ ବୋଲି ଭାବୁଛନ୍?
ହଁ।
କୁକୁଡ଼ା ମୋର ଚାଲିଛି, କୁକୁଡ଼ା ଫାର୍ମ ଚାଲିଛି। କୁକୁଡ଼ା ଫାର୍ମ ବି ବଡ଼ କରବାର୍ ଲାଗି ମୁଇଁ ଚାହୁଁଛେ।
ପହଲା କେତେଟା ରଖିଥିଲେ?
ମୁଇଁ ପହଲା 50ଟା ରଖିଥିଲି। 50ଟାରୁ ଇହାଦେ 300ଟା ଅଛନ୍। ଆଉ ମୁଇଁ ଆଗକେ କୁକୁଡ଼ା ବି କରବାର୍ ଲାଗି ଚାହୁଁଛେ, ଆଉ ଗୋଟେ କ୍ରାଫ୍ଟ ବି କରବାର୍ ଲାଗି ଚାହୁଁଛେ।
ଆପଣ ବିବାହିତା?
ହଁ।
କେତେ ବର୍ଷ ହେଲାନ ଆପଣ ବିବାହ?
ଗୋଟେ ବର୍ଷ ହବ।
ଘର ସମର୍ଥନ କେନ୍ତା ରହିଛି?
ସବୁ ସମସ୍ତ।
ସବ୍ୟସାଚୀ ଯୁକ୍ତ 2ରେ ସାଇନ୍ସ ଛାତ୍ର ଥିବା ସହ ହିଷ୍ଟ୍ରି ଅନର୍ସ ସହ 2016ରେ ସ୍ନାତକ ପାଇଥିବା ବେଳେ 2010ରେ ହୋଟେଲ ମ୍ୟାନେଜମେଣ୍ଟ ପ୍ରଶିକ୍ଷଣ କେନ୍ଦ୍ରରେ ଗୋଟିଏ ବର୍ଷ ପାଇଁ ଡିପ୍ଲୋମା କରିବା ସହ ଫୁଡ୍ ପ୍ରଡକ୍ସନ୍ ଟ୍ରେନିଂ ପାଇଁ 6 ମାସ କୋଲକାତା ମଧ୍ୟ ଯାଇଥିଲେ ଏବଂ ସେଠି ଉଚ୍ଚ ତାଲିମ ମଧ୍ୟ ନେଇସାରିଛନ୍ତି, ଯାହା ସେ ପାଠ ପଢ଼ିବାକୁ ଗୁରୁତ୍ୱ ଦେବା ସହ କଳା କ୍ଷେତ୍ରକୁ ଏବେ ଆପଣାଇଛନ୍ତି ନିଜର ଜୀବନ ଜୀବିକା ଭାବେ। ଅଦରକାରୀ ସାମଗ୍ରୀ ତଥା ନଡ଼ିଆ ଖୋଳକୁ ସଂଗ୍ରହ କରି ତା ମଧ୍ୟରେ ସ୍କୁଟର, ସାଇକେଲ, କଇଁଚ, ପାଣି ଜାହାଜ, ବୋଟ୍, ବତକ, ବାଚ, ମୃଦଙ୍ଗ, ଅନ୍ୟାନ୍ୟ ଘର ସୌନ୍ଦର୍ଯ୍ୟକରଣ ସାମଗ୍ରୀ ପ୍ରସ୍ତୁତ କରି ନିଜେ ଆତ୍ମସନ୍ତୁଷ୍ଟି କରିବା ଭଳି ମତ ରଖିଛନ୍ତି। ସରକାର, ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି, କିଛି ଆର୍ଥିକ ସାହାଯ୍ୟ ସହଯୋଗ ଭଳି କିଛି ପଦକ୍ଷେପ ନେଇ ତାଙ୍କୁ ସହଯୋଗ କଲେ ତାଙ୍କ କଳା ଆଗକୁ ବଢ଼ିପାରନ୍ତା।
ଇ କଳାକେ ନେଇକରି ଆପଣଙ୍କର ତାମାନେ ପରିବାରରେ ଆପଣଙ୍କୁ କେତେ ସପୋର୍ଟ କରୁଛନ୍?
ନା, ସମସ୍ତେ ସପୋର୍ଟ କରୁଛନ୍, ସମସ୍ତେ ହେଲ୍ପ କରି ଲାଗସନ୍, ଯେନ୍ଟା ଦରକାର ଯାଏ ସମସ୍ତେ ହେଲ୍ପ କରସନ୍।
ଏବେ ନୀତିଦିନିଆ ଦିନରେ ପଇସା ବି ନିହାତି ଜରୁରୀ ଗୋଟେ ଘର ଚଲାବାର୍ ଲାଗି, ତ ଏଥିରେ କେତେ ଆପଣ ଉପାର୍ଜନ କେନ୍ତା ରହୁଛି?
ଇହାଦେ ତ ଷ୍ଟାର୍ଟିଂ ହେତେ ମୋର୍ କିଛି ଉପାର୍ଜନ ନି ହେବାର୍, ତାହେଲେ ମୁଇଁ ଆଗକେ ଭାବୁଛେଁ ଆଗକେ ହେବା।
ମାନେ ଏ କଳାକେ ଆପଣ ଜାରି ରଖିବେ?
ହଁ, ଜାରି ରଖ୍ମି ମୁଇଁ କଳାକେ।
ମାନେ ସରକାରକେ ଆପଣ କାଣା ନିବେଦନ କରିବେ, ଜିଲ୍ଲା ପ୍ରଶାସନ କାଣା ନିବେଦନ କରିବେ, ଇତାର ଉପରେ କିଛି ଆର୍ଥିକ ସାହାଯ୍ୟ ଆପଣଙ୍କୁ ଦରକାର କି କାଣା ବୋଲିକି କାଣା ନିବେଦନ କାଣା କରିବେ?
ଆର୍ଥିକ ସରକାର ଯଦି ହେଲ୍ପ କରିବେ ତ ଠିକ୍ ଅଛି, ନହେଲେ ମୋତେ ଯେନ୍ ଲୋକ ଉତ୍ସବ ହେବା କି ଯେନ୍ଠାନେ ଏନ୍ତା କଳାକେ ନେଇକିରି ଆମେ ସେନ ଶୋ କରିପାର୍ମା, ଦେଖେଇ ପାର୍ମା, ଲୋକକେ ସେଲ୍ କରିପାର୍ମା, ସେନ୍ତା ଜାଗାଟେ ଦେଲେ ମୋତେ ଭଲ୍ ଲାଗତା। ଯେନ୍ଟାକି ହଉଛି ଆମର ବଲାଙ୍ଗୀରରେ ଯେନ୍ଟା ହଉଛି ଲୋକ ଉତ୍ସବ, ସେନ ଯେତେବେଲେ ହ୍ୟାଣ୍ଡମେଡ଼୍ ବହୁତଟେ ଜିନିଷ୍ ମାନେ ଆସି, ମାଟିର ଆସି, ଏନ୍ତା ମୁଇଁ ସେନ ଶୋ କରବାର୍ ଲାଗି ଚାହୁଁଛେ।
ଯାହା ଆମକୁ ସୂଚନା ଦେଉଥିଲେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକର ଦିବ୍ୟାଙ୍ଗ ସବ୍ୟସାଚୀ ପଟେଲ। ଦୃଢ଼ ଇଚ୍ଛା ଶକ୍ତି ଥିଲେ ସମସ୍ତ କାର୍ଯ୍ୟ ସୁନ୍ଦର ଭାବେ ସମ୍ପାଦନ ହୋଇପାରିଥାଏ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଲୋକଶକ୍ତି ଟିଭି।
ତେବେ ସବ୍ୟସାଚୀ ଦିବ୍ୟାଙ୍ଗ ହେବା ସତ୍ତ୍ୱେ ଏପରି ଅକ୍ଳାନ୍ତ ପରିଶ୍ରମ ଏବଂ ତାଙ୍କ କଳା କ୍ଷେତ୍ରରେ ଥିବା କଳାକୃତିକୁ ନେଇ ସବୁ ମାହୋଲରେ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ଅନ୍ୟଙ୍କୁ ପ୍ରେରଣା ଯୋଗାଇବ ଭଳି ମତ ପ୍ରକାଶ ପାଇଛି।